ଟାଟା ପାୱାର ରିନ୍ୟୁଏବଲ୍ ଏନର୍ଜି ବା ସୋଲାର ଏନର୍ଜିର ଡେଭଲପମେଣ୍ଟ ପାଇଁ ଅନେକ କିଛି କାମ ହାତକୁ ନେଇଛନ୍ତି। ମୁଖ୍ୟତଃ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ, ଯେମିତିକି ରୁଫଟପ୍ ସୋଲାର ହେଲା ବା ପିଏମ୍ ସୂର୍ଯ୍ୟଘର ଯେଉଁ ଯୋଜନା, ଯେଉଁଥିରେ ଲୋକମାନଙ୍କର ଛାତ ଉପରେ ରୁଫଟପ୍ ସୋଲାର କରାହେଉଛି, ସେଇଟା ଗୋଟେ ଯୋଜନା ହାତକୁ ନେଇଛନ୍ତି। ତା ଛଡ଼ା ଆମର ଚାଷୀମାନଙ୍କ ପାଇଁ ଯେଉଁ ସ୍କିମ୍ ଅଛି, ଯେମିତିକି କୁସୁମ ସ୍କିମ୍ର କେତେ ଗୁଡ଼ାକ କମ୍ପୋନେଣ୍ଟ ଯେଉଁଗୁଡ଼ାକ ଅଛି, ସେଇ କମ୍ପୋନେଣ୍ଟ ଗୁଡ଼ାକ ବି ଖୁବ୍ ଜୋରରେ ଟାଟା ପାୱାର ଆଗେଇଛନ୍ତି। ତାଙ୍କର ସବୁଗୁଡ଼ାକ ଡିସ୍କମ୍ରେ ଏସବୁଗୁଡ଼ାକ କାମ ଚାଲିଛି। ତ
ଆଗକୁ କ'ଣ ଏକ୍ସପାଣ୍ଡ କରିବେ, କ'ଣ କ'ଣ ଦରକାର ଆସୁଛି, କ'ଣ କେମିତି, କେତେ ଗୁରୁତ୍ୱ ଦେବା?
ଆଗକୁ ବି ଏଇ ସ୍କିମ୍ ଗୁଡ଼ାକ ଉପରେ ଯଥେଷ୍ଟ ଇମ୍ପୋର୍ଟାନ୍ସ ଦିଆଯାଉଛି ଏବଂ ଏଇ ସ୍କିମ୍ ଗୁଡ଼ାକର ଡେଭଲପମେଣ୍ଟ ପାଇଁ ସବୁ ରକମର ଚେଷ୍ଟା କରାଯାଉଛି। ବର୍ତ୍ତମାନ ଆମେ ଯେଉଁ ରୁଫଟପ୍ ସୋଲାର ଇନଷ୍ଟଲେସନ୍, ଯେଉଁଥିରେ ଆମ କଣ୍ଡିସନ୍, ମାନେ ଆମର ଯେଉଁ ଷ୍ଟାଟସ୍, ଯେଉଁଥିରେ ଆମର ଷ୍ଟାଟସ୍ ଇଣ୍ଡିଆରେ ଯଥେଷ୍ଟ ପଛରେ ଥିଲା, ଆଜି ଆମେ 10th ପୋଜିସନକୁ ଆସିସାରିଛୁ।
କ୍ୟାମେରା ଦେଖନ୍ତୁ।
ଖୁବ୍ କମ୍ ଦିନ ଭିତରେ ଆମେ 9th position, ଆହୁରି ଆଗକୁ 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 ବି ଯିବୁ। ଏବଂ ଆମର ଲକ୍ଷ୍ୟ ଅଛି ଯେ ଇଣ୍ଡିଆର ଯେଉଁ ଫର୍ଷ୍ଟ ଫାଇଭ୍ ଷ୍ଟେଟ୍ସ, ତା ଭିତରେ ରୁଫଟପ୍ ସୋଲାରକୁ ମାନେ ରୁଫଟପ୍ ସୋଲାର ଇମ୍ପ୍ଲିମେଣ୍ଟେସନ୍ ଲେଭେଲକୁ ନେବା ପାଇଁ। ତ ବର୍ତ୍ତମାନ ଆମର ପ୍ରାୟ 70-80 ହଜାର ଇନଷ୍ଟଲେସନ୍ସ ହେଇସାରିଲାଣି ରୁଫଟପ୍। ଆହୁରି ଆଗକୁ ଆଗକୁ ଆମର ଚାଲିଛି ଏବଂ ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ଯଥେଷ୍ଟ ଷ୍ଟେପ୍ସ ବି ନିଆହେଉଛି। ଯେମିତିକି ଆମେ ଗୋଟେ ନୂଆ ସ୍କିମ୍ ଆରମ୍ଭ କରିଛୁ, ୟୁଲା, ୟୁଟିଲିଟି ଲେଡ୍ ଏଗ୍ରିଗେସନ୍। ତ ୟୁଟିଲିଟି ଲେଡ୍ ଏଗ୍ରିଗେସନ୍ ସେଇ ମଡ଼େଲରେ ଗାଁରେ ଯେଉଁମାନେ 1 କିଲୋୱାଟ୍ କଷ୍ଟମର ଅଛନ୍ତି, ସେମାନଙ୍କ ପାଇଁ ବି କେମିତି ରୁଫଟପ୍ ଲଗେଇ ହେବ ଖୁବ୍ କମ୍ ଖର୍ଚ୍ଚରେ, ତେଣୁ ସେଇ ସ୍କିମ୍ ବି ଆମେ ଆରମ୍ଭ କରିସାରିଛୁ। ବର୍ତ୍ତମାନ ସେଇ ସ୍କିମ୍ ଅଣ୍ଡରରେ ବି 28ରୁ 29 ହଜାର ଆମର ଇନଷ୍ଟଲେସନ୍ ହେଇସାରିଲାଣି ସାରା ଓଡ଼ିଶାରେ। ଏବଂ ସେଇ ସ୍କିମ୍ରେ ଆମର ବର୍ତ୍ତମାନ 1.5 lakhs installation କରିବାର ଅବଜେକ୍ଟିଭ୍ ଅଛି। ତା ଆଗକୁ ଆଉ 1.5 ଲ୍ୟାକ୍ସର ବି ଟାର୍ଗେଟ୍ ସେଥିରେ ଆସିବ। ସୋ 3 ଲକ୍ଷ ସେଥିରେ ଟୋଟାଲ୍ କରିବାର ଅଛି ଆମର। ଆଉ ଯେଉଁ ରେଗୁଲାର ଯେଉଁ ରୁଫଟପ୍, ସେଥିରେ ବି ଆଉ 3 ଲକ୍ଷ କରିବାର ଅଛି। ଏ ଅଛି ଆମର ଟାର୍ଗେଟ୍। ତେଣୁ ସେଇ ଟାର୍ଗେଟ୍ ଗୁଡ଼ାକୁ ନେଇକିନା ଆମେ ଆଗେଇ ଚାଲିଛୁ। ସେଥିପାଇଁ ଯାହା ସବୁ ସୁବିଧା କରିବା କଥା, ଯେମିତିକି ମାନେ ଆପଣଙ୍କର ଏମ୍ପ୍ଲୟିଜକୁ ଡିପ୍ଲୟ କରିବା କଥା, ଏମ୍ପ୍ଲୟମେଣ୍ଟଠୁ ଆରମ୍ଭ କରିକିନା ଭେଣ୍ଡର ଇକୋ ସିଷ୍ଟମକୁ ଡେଭଲପ୍ କରିବା ଏବଂ ବ୍ୟାଙ୍କ ମାନଙ୍କର ହେଲ୍ପ ନେଇକି ଲୋକଙ୍କୁ ଲୋନ୍ ଯୋଗାଇ ଦେବା, ଏ ସବୁ ଗୁଡ଼ାକ ତାର ଯାହା ଯାହା ସବୁ ଆନୁଷଙ୍ଗିକ କାମ, ସେ ପ୍ରତ୍ୟେକ କାମକୁ ଯଥେଷ୍ଟ ମିନ୍ସ ଗୁରୁତ୍ୱ ଦେଇକିନା ଆଗେଇ ନିଆଯାଉଛି।
ସାର୍, ଆକୁ ରେସ୍ପଣ୍ଡ କେତେ ଦୂର ରେସ୍ପଣ୍ଡ ଆସୁଛି ଆପଣଙ୍କ ପାଇଁକା ପବ୍ଲିକର ଇଏ?
ଲୋକଙ୍କର ରେସ୍ପନ୍ସ ବି ଖୁବ୍ ସୁନ୍ଦର ରେସ୍ପନ୍ସ ଅଛି। ବର୍ତ୍ତମାନ ଆମର ସହର ଗୁଡ଼ାକର ତ ରେସ୍ପନ୍ସ ଯଥେଷ୍ଟ, ମାନେ ଗୋଟେ ରକମର ଆସିଯାଇଥିଲା ରେସ୍ପନ୍ସ, ଏବେ ଅଟୋମେଟିକାଲି ଡିମାଣ୍ଡ ଆସୁଛି। ଏବଂ ତାକୁ ଛାଡ଼ିକିନା ଗାଁ ଗୁଡ଼ାକରୁ ବି ବର୍ତ୍ତମାନ ଡିମାଣ୍ଡ ଆସିବାକୁ ଆରମ୍ଭ କଲାଣି। ଅନେକ ଗୁଡ଼ାଏ ଲୋକମାନେ ଯେତେବେଳେ ଦେଖୁଛନ୍ତି ଯେ ସୋଲାର ରୁଫଟପ୍ ଲଗାଇବା ପରେ ସେମାନଙ୍କର ଇଲେକ୍ଟ୍ରିସିଟି ଖର୍ଚ୍ଚ କମିଯାଉଛି, ବିଲ୍ ଆମାଉଣ୍ଟ କମିଯାଉଛି, ତାପରେ ଲୋକଙ୍କର ରେସ୍ପନ୍ସ ଆହୁରି ଅଧିକରୁ ଅଧିକ ହେବାରେ ଆରମ୍ଭ ହେଇଛି, ଲାଗିଛି, ଚାଲିଛି ବର୍ତ୍ତମାନ।
ସାର୍, ୟାକୁ ଆଗେଇ ନେବା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ପ୍ରାୟ?
ପ୍ରୋବ୍ଲେମ୍ ତ ବର୍ତ୍ତମାନ ବିଶେଷ ଆମକୁ ଫେସ୍ କରିବାକୁ ହେଉନି। ଓନ୍ଲି ଗୋଟିଏ ଜିନିଷ ହେଉଛି, ଆମର ଯେଉଁ ଆଇଇସି ଆକ୍ଟିଭିଟି ଗୁଡ଼ାକୁ ଆହୁରି ଇଣ୍ଟେନ୍ସିଫାଇ କରିବାକୁ ପଡ଼ିବ। ଯେଉଁ ଜାଗାରେ ଲୋକମାନେ ନ ଜାଣିଛନ୍ତି ସ୍କିମ୍ ବିଷୟରେ, ତାଙ୍କୁ ସ୍କିମ୍ ବିଷୟରେ ଅଧିକରୁ ଅଧିକ ଆୱେୟାର କରିବାକୁ ପଡ଼ିବ। ଆଉ ତା ଛଡ଼ା ଅନ୍ୟାନ୍ୟ ସମସ୍ୟା ଭିତରେ ବର୍ତ୍ତମାନ ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ଥିଲା, ମାନେ ମେଟେରିଆଲ ସପ୍ଲାଇ ଇତ୍ୟାଦି, ସେସବୁ ସମସ୍ୟା ଆଉ ବର୍ତ୍ତମାନ ନାହିଁ। ସେଗୁଡ଼ାକ ପୁରା ଏଲିମିନେଟ୍ ହେଇଯାଇଛି ଏବଂ ଆମର ଗୋଟେ ସୁନ୍ଦର ଭେଣ୍ଡର ଇକୋସିଷ୍ଟମ୍ ବି ଡେଭଲପ୍ ହେଇଛି। କେବଳ ଗୋଟିଏ ଇସ୍ୟୁ ଯେଉଁଟାକି ମୁଖ୍ୟତଃ ଆମେ ବର୍ତ୍ତମାନ ରିଜଲ୍ଭ କରିବା ପାଇଁ କହିକିନା ଟ୍ରାଏ କରୁଛୁ, ସେଇଟା ହେଉଛି ଲୋନ୍। ଲୋକମାନଙ୍କୁ ବ୍ୟାଙ୍କ ମାନେ ଯେଉଁ ସଂଖ୍ୟାରେ ଲୋନ୍ ଦେବା କଥା, ସେଇ ହିସାବରେ ଲୋନ୍ ସେ ଦେଇପାରୁନାହାନ୍ତି। ତେଣୁ ଆମର ସେ ବ୍ୟାଙ୍କରମାନଙ୍କ ସାଙ୍ଗରେ ରେଗୁଲାର ମିଟିଂସ୍ ହେଉଛି, ଆଲୋଚନା ହେଉଛି ଏବଂ ସେମାନଙ୍କର ସେ ଯେଉଁ ଲୋନ୍ ଏକ୍ସଟେଣ୍ଡ କରିବାର ସେଇ ଇକୋସିଷ୍ଟମଟାକୁ କେମିତି ଡେଭଲପ୍ କରାହେବ, ସେଇଟା ଉପରେ ଚେଷ୍ଟା ଚାଲିଛି। ସେଇଟା ହିଁ କେବଳ ଗୋଟିଏ ଏରିଆ ଯେଉଁଟା ଆମର ଟିକେ ଆମେ ଯେଉଁଥିରେ ଟିକେ ଆଗେଇ ପାରିନୁ ଏବଂ ସେଇ ଗୋଟିଏ ଏରିଆଟା ରିଜଲ୍ଭ ହେଇଗଲା ପରେ ଆଉ କିଛି ଅସୁବିଧା ଆଗକୁ ରହିବନି।
ଆକୁ ଡେଭଲପ କ୍ଷେତ୍ରରେ ସହର ଆଉ ଗ୍ରାମାଞ୍ଚଳ ଦୁଇଟାକୁ ଆଟ୍ ଏ ଟାଇମ୍ ସେମ୍ ଢାଞ୍ଚାରେ ଦେଖିବେ, ମାନେ କରାଯିବ ନା ନାଇଁ କିଛି?
ନାଇଁ, ସେମ୍ ଢାଞ୍ଚାରେ ହିଁ ଡେଭଲପ୍ କରାହେଉଛି। ସହରରେ ବି ଆଉ ଗାଁ ଗୁଡ଼ାକରେ ବି ସେମ୍ ଢାଞ୍ଚାରେ ଡେଭଲପ୍ କରାହେଉଛି। କିନ୍ତୁ ଗାଁ ଗୁଡ଼ାକରେ ମୁଖ୍ୟତଃ ଲୋକମାନଙ୍କର ଯେହେତୁ ସେମାନଙ୍କର ମିନ୍ସ କଣ୍ଟ୍ରାକ୍ଟ ଡିମାଣ୍ଡ କମ୍, ଆର୍ଥିକ ଅବସ୍ଥା ଏତେ ଠିକ୍ ନୁହେଁ, ତେଣୁ ସେଥିପାଇଁ 1 କିଲୋ ୱାଟ୍ ଯେଉଁଟା ସ୍କିମ୍ ମୁଁ ଯେଉଁଟା କହୁଥିଲି ୟୁଲା ଅଣ୍ଡରରେ, ସେଇଟାକୁ ଗାଁ ଗୁଡ଼ାକରେ ଅଧିକ ଉତ୍ସାହିତ କରାଯାଉଛି ଏବଂ ସହର ଗୁଡ଼ାକରେ ସବୁ ସାଇଜ୍ର କାପାସିଟି ଲୋକଙ୍କର କଣ୍ଟ୍ରାକ୍ଟ ଡିମାଣ୍ଡ ଅନୁସାରେ ସେ ତାଙ୍କର ଯେଉଁ ଯେଉଁ କାପାସିଟି ଲଗେଇଲେ, ସେଇ ସବୁ ଗୁଡ଼ା କାପାସିଟି ସହର ଗୁଡ଼ାକରେ କରାଯାଉଛି।